ଅବକାରୀ ବିଭାଗର ବ୍ୟାପକ ଚଢ଼ାଉ, ୩୩୦୦ଲିଟର ପୋଚ ଓ ୪୯୬ଲିଟର ଦେଶୀ ମଦ ଜବତ, ୧୦ ଜଣ ଅଭିଯୁକ୍ତ ଗିରଫ। ଅବକାରୀ କମିଶନର ଆଶିଷ ସିଂ ଓ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ନୂତନ ଭାବେ ଗତ ଜୁନ୍ ୩ ତାରିଖରେ ଯୋଗ ଦେଇଥିବା ଅବକାରୀ ଅଧୀକ୍ଷକ ରାୟଗଡ଼ା ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ସଦର ମହକୁମାର ଅଫିସର ଇନଚାର୍ଜ ଏବଂ ଜିଲ୍ଲା ମୋବାଇଲ ଟିମ୍ର ମିଳିତ ଭାବେ ସଦର ଇଲାକାରେ ଚଢ଼ାଉ କରି ୨୬୪ଲିଟର ଦେଶୀ ମଦ ଜବତ କରିବା ସହ ୧୧୦୦ଲିଟର ପୋଚ ନଷ୍ଟ କରିଥିଲେ ଏବଂ ଏଥିରେ ସମ୍ପୃକ୍ତ ୪ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ଜୁନ୍ ୫ ତାରିଖ ଦିନ ଚାନ୍ଦିଲି ଥାନା, କଲ୍ୟାଣସିଂହପୁର ଥାନା, ଗୁଣପୁର ଥାନା, ବିଷମକଟକ ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି ୨୩୨ଲିଟର ଦେଶୀ ମଦ ଜବତ କରିବା ସହ ୨୨୦୦ଲିଟର ପୋଚ ନଷ୍ଟ କରିଥିଲେ ଏବଂ ଏଥିରେ ସମ୍ପୃକ୍ତ ୫ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ସୂତ୍ରରୁ ପ୍ରକାଶ। ସେହିପରି ରାୟଗଡ଼ା ସଦର ଇଲାକାରେ ମହୁଲ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କଠାରୁ ୧୨ କ୍ୱିଣ୍ଟାଲ ମହୁଲ ସହ ଜଣକୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ଜଣାଇଛନ୍ତି। ନୂତନ ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ନିଜ କାର୍ଯ୍ୟରେ ଯୋଗଦାନ କରିବାର ୨ ଦିନ ମଧ୍ୟରେ ଏତେ ବଡ଼ ଧରଣର ଚଢ଼ାଉ କରି ଚୋରା ମଦ କାରବାର ଉପରେ ଦୃଢ଼ ପଦକ୍ଷେପ ନେଇଛନ୍ତି। ଉକ୍ତ ଧରପଗଡ଼ରେ ଅବକାରୀ ନିରୀକ୍ଷକ, ଭାରପ୍ରାପ୍ତ ଅଧିକାରୀ ଓ ଅନ୍ୟାନ୍ୟ ଅବକାରୀ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AKM news.